ବଢିଲା_କେଜ୍ରିୱାଲଙ୍କ_ଅଡୁଆ। ପ୍ରବର୍ତ୍ତନ_ନିର୍ଦ୍ଦେଶାଳୟକୁ_ମିଳିଲା_ଗ୍ରୀନ_ସିଗନାଲ୍। ଏବେ_କଣ_କରିବ_ଆମ_ଆଦମୀ_ପାର୍ଟି? ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ଝଟକା। ଆଉ କିଛି ଦିନ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଆଉ ନିର୍ବାଚନ ପୂର୍ବରୁ ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଢୁଛି ଅଡୁଆ। କାରଣ କେଜରିୱାଲ ଯାଇପାରନ୍ତି ଜେଲ୍। ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଆଉ ଏହି ମଞ୍ଜୁରୀ ଦେଇଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସାକ୍ସେନା। ଚଳିତ ମାସ ଆରମ୍ଭରେ ଇଡି କେଜରିୱାଲଙ୍କ ବିରୋଧରେ ମକଦ୍ଦମା ଚଲାଇବା ପାଇଁ ଏଲଜିଙ୍କୁ ଅନୁମତି ମାଗିଥିଲା। ଏବେ ଏଲଜି ଭିକେ ସାକ୍ସେନା ଏଥିପାଇଁ ଇଡିକୁ ମଞ୍ଜୁରୀ ଦେଇଛନ୍ତି। ଆସନ୍ତା ବର୍ଷ ଫେବୃଆରୀରେ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନରେ କିଛି ମାସ ପୂର୍ବରୁ କେଜରିୱାଲଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଡି ଦାବି କରିଛି ଯେ ଏକ୍ସାଇଜ୍ ନୀତି ପ୍ରଣୟନ ଏବଂ କାର୍ଯ୍ୟାନ୍ୱୟନରେ ବ୍ୟାପକ ଦୁର୍ନୀତି ହୋଇଛି। ଏହି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜେ ତାର ଶେଷ ଚାର୍ଜସିଟ୍ରେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କୁ ମାଷ୍ଟର ମାଇଣ୍ଡ ଦର୍ଶାଇଛି। ଏଜେନ୍ସି କହିଛି ଯେ କେଜରିୱାଲ ଏବଂ ସିସୋଦିଆ ଦକ୍ଷିଣ ଲବିକୁ ସାହାଯ୍ୟ କରିବା ପାଇଁ ଏକ୍ସାଇଜ୍ ପଲିସି 2021-22ରେ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ 100 କୋଟି ଟଙ୍କା ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଆମ୍ ଆଦମୀ ପାର୍ଟି ପାଇଁ ଆହୁରି ବଢ଼ିଲା ଅଡୁଆ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ପ୍ରଶ୍ନ ଉଠୁଛି ଯେ ଆପ୍ ଏବେ କରିବ କ'ଣ? ନିର୍ବାଚନ ଆଗକୁ ପୁଣି ଅବକାରୀ ଦୁର୍ନୀତିରେ ଛନ୍ଦି ହେବେ କି କେଜରିୱାଲ? ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ହୋଇପାରେ ବଡ଼ ଧରଣର ହଲଚଲ। ଅବକାରୀ ଦୁର୍ନୀତିରେ ଆହୁରି ଛନ୍ଦି ହୋଇପାରନ୍ତି ଅରବିନ୍ଦ କେଜରିୱାଲ। ଯଦି ଇଡି ପୁଣି ଥରେ କେଜରିୱାଲଙ୍କ ବିରୋଧରେ ମାମଲା ଚାଲୁ କରେ, ତେବେ ଆପ୍ ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। କାରଣ ମାମଲା ଚାଲୁ ରହିଲେ ଦଳ ପାଇଁ ପ୍ରଚାର କରିବାକୁ ଆଉ କେଜରିୱାଲଙ୍କୁ ସମୟ ମିଳିବ ନାହିଁ। ଅବକାରୀ ଦୁର୍ନୀତିରେ ଗତ ମାର୍ଚ୍ଚ 21 ତାରିଖରେ ଇଡି ଦ୍ୱାରା ଗିରଫ ହୋଇଥିଲେ କେଜରିୱାଲ। ଗତ ସେପ୍ଟେମ୍ବରରେ ତାଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଛି। ତେବେ ଇଡି ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି କି ନାହିଁ, ତାହା ଏଯାଏଁ ଜଣାପଡ଼ିନି। କିନ୍ତୁ ମାମଲା ଚାଲୁ ପାଇଁ ଉପରାଜ୍ୟପାଳ ବିନୟ କୁମାର ସାକ୍ସେନା ଇଡିକୁ ଅନୁମତି ଦେଇଥିବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Sunstar TV.